ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବଶୀକରଣ ମନ୍ତ୍ର ବିଷୟରେ ଜଣାଇବାକୁ ଯାଉଛି। ଏହି ବଶୀକରଣ ମନ୍ତ୍ର ସାହାଯ୍ୟରେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଯେକୌଣସି ଝିଅ, ପୁଅ, ତାଙ୍କୁ ଆପଣ ଅତି ସହଜରେ ହାତ ମୁଠାରେ ରଖିପାରିବେ। ଯଦି ଆପଣ କୌଣସି ଝିଅଟିକୁ କିମ୍ବା ପୁଅଟିକୁ ଭଲ ପାଉଛନ୍ତି କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କ କଥା ମାନୁନାହାନ୍ତି, ଆପଣଙ୍କର ସ୍ତ୍ରୀ ଆପଣଙ୍କ କଥା ମାନୁନାହାନ୍ତି, ତାହେଲେ ଆପଣମାନେ ଏହି ବଶୀକରଣ ମନ୍ତ୍ରର ସାହାଯ୍ୟ ନେଇପାରିବେ। ଏମିତି ଅଧିକାଂଶ ଜାଗାରେ ଦେଖିବାକୁ ମିଳିଥାଏ ଯେ ଅନେକ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ସେମାନେ ଅଲଗା ଅଲଗା ହୋଇଯାଇଥାନ୍ତି। ଯେମିତିକି ସ୍ତ୍ରୀଟି ବାପା ଘରକୁ ଚାଲିଯାଏ, ସ୍ୱାମୀଟି ଝଗଡ଼ା ହୋଇ ଦେଶ ବିଦେଶ ଯାଆନ୍ତି। ତା ସହିତ ଅନେକ ପ୍ରେମିକ ପ୍ରେମିକାମାନେ ଭଲ ପାଇକି ସେମାନେ ସବୁକିଛି ତାଙ୍କର ସମ୍ପର୍କ ସରିଗଲା ବେଳକୁ ଦୁଇ ଜଣକୁ ଦୁଇ ଜଣ ଅଲଗା ହୋଇଯାଇଥାନ୍ତି। କିନ୍ତୁ ଝିଅ ଚାହୁଁଥାଏ ପୁଅଟିକୁ ପାଇବା ପାଇଁ କିମ୍ବା ପୁଅ ଚାହୁଁଥାଏ ଝିଅଟିକୁ ପାଇବା ପାଇଁ, କିନ୍ତୁ ଦୁଇ ଜଣକୁ ଦୁଇ ଜଣ କେତେବେଳେ ଠିକ୍ ଭାବରେ କଥାବାର୍ତ୍ତା ହୋଇପାରୁନଥାନ୍ତି। ସଦାସର୍ବଦା ଦୁଇ ଜଣକୁ ଦୁଇ ଜଣ କଷ୍ଟ ପାଉଥାନ୍ତି। କିନ୍ତୁ ଏହି ବଶୀକରଣ ସାହାଯ୍ୟ ନେବେ, ତାହେଲେ ଆପଣଙ୍କର ପ୍ରେମିକା ଆପଣଙ୍କୁ ମିଳିଯିବ। ଆପଣଙ୍କର ପ୍ରେମିକା ଆପଣଙ୍କୁ କେବେ ହେଲେ ଛାଡ଼ିପାରିବ ନାହିଁ। ଏହି ବଶୀକରଣର ମନ୍ତ୍ର ସାହାଯ୍ୟ ନେଇ ନିଜର ସ୍ୱାମୀ ସ୍ତ୍ରୀଟିକୁ ମଧ୍ୟ ଅତି ସହଜରେ ହାତ ମୁଠା ରଖିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ମନ୍ତ୍ର ବିଷୟରେ ଜଣାଇ ଦେଉଛି। ଦେଖନ୍ତୁ, ଏହି ମନ୍ତ୍ରଟି କେବଳ ସକାଳେ ହିଁ ଆପଣମାନେ ଜପ କରିବାକୁ ପଡ଼ିବ, ମାତ୍ର 21 ଥର। ମାତ୍ର 21 ଥର ଜପ କରିବା ଦ୍ୱାରା ଆପଣଙ୍କର ପ୍ରେମିକ, ଆପଣଙ୍କର ପ୍ରେମିକା, ଝିଅ, ପୁଅ, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାକୁ ଅତି ସହଜରେ କରିପାରିବେ। ଦେଖନ୍ତୁ, ମୁଁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ବଶୀକରଣ ମନ୍ତ୍ରଟି ଜଣାଇ ଦେଉଛି। ଆପଣମାନଙ୍କ ନିଜ ମୋବାଇଲରେ ଦେଖୁଛନ୍ତି ସେଇ ବଶୀକରଣ ମନ୍ତ୍ରଟି। ଏହି ମନ୍ତ୍ର ଗୋଟିଏ କାଗଜରେ ଲେଖିକି ରଖନ୍ତୁ। ତାହାପରେ ଶନିବାର ଦିନ ଆପଣ କ'ଣ କରିବେ? ଗାଧେଇବେ। ବ୍ରହ୍ମ ମୁହୂର୍ତ୍ତରୁ ଭୋର ସକାଳୁ ଉଠି ପଡ଼ିବେ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ। ତାପରେ ଗାଧେଇଲା ପରେ ପୂର୍ବ ଦିଗକୁ ମୁଖ କରିବେ ଏବଂ ଗୋଟିଏ ଆସନ ପକାଇକି ଆପଣ ବସି ପଡ଼ିବେ। ତାହାପରେ ଆପଣ ପାଣି ନେବେ, ବୁଝିଲେ? ସାମ୍ନାରେ ପାଣି ରଖିବେ ଗୋଟିଏ କଂସାର ଥାଳିରେ ଏବଂ ହାତରେ, ମୁଁ ଯେମିତି ଆପଣଙ୍କୁ ହାତଟି ଦେଖେଇଛି, ଏମିତି ପାଣି ଧରିକି ହାତ ଧରିବେ ଏବଂ ଏହି ମନ୍ତ୍ରଟିକୁ 21 ଥର ଜପ କରିବେ। ଏହିପରି ଆପଣ ପ୍ରତି ଶନିବାର, 7ଟି ଶନିବାର ପର୍ଯ୍ୟନ୍ତ ଜପ କରିକି ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଯାହାକୁ ଘରକୁ ଆଣିବାକୁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ଆପଣଙ୍କୁ ଭଲ ପାଉନାହିଁ, ତାହାରି ନାମଟି ଆପଣ କେବଳ 7 ଥର କୁହନ୍ତୁ। 21 ଥର ମନ୍ତ୍ର କହିବେ, 7 ଥର ତାହାରି ନାଁ ଧରିକି ଆପଣ ଡାକନ୍ତୁ ମନେ ମନେ। ସେଇ ବ୍ୟକ୍ତି ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆକର୍ଷିତ ହୋଇକି, ବଶୀକରଣ ହୋଇକି, ମୋହିନୀ ହେଇକି ଆପଣଙ୍କ ପାଖକୁ ଚାଲି ଆସିବ। ଆପଣଙ୍କର ସ୍ତ୍ରୀ ହେଉ କିମ୍ବା ଆପଣଙ୍କର ସ୍ୱାମୀ ହେଉ କିମ୍ବା ଆପଣଙ୍କର ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯାହା ନାଁରେ ଏଇଟା ଡାକିବେ, ତାଙ୍କୁ ବଶୀକରଣ ମନ୍ତ୍ରଟି ପ୍ରୟୋଗ କରିବେ ବା ପ୍ରତି ଶନିବାର 7ଟି ଶନିବାର ପର୍ଯ୍ୟନ୍ତ କରିବେ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କ ଛଡ଼ା କାହାକୁ ହେଲେ ଚାହିଁବ ନାହିଁ। ଆପଣଙ୍କର ଇଚ୍ଛା ହୁଏ, ତାହେଲେ ଆପଣମାନେ ଏହା ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିକି ତାବିଜଟି ଅର୍ଡ଼ର କରିକି ନିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।